ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି। ଭୁବନେଶ୍ୱରରୁ 10ଟା 20ରେ ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଲାଞ୍ଜିପଲ୍ଲୀ ଛକରେ, ଲାଞ୍ଜିପଲ୍ଲୀ ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରିଥିଲେ, ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କିଛି କର୍ତ୍ତବ୍ୟ କଲେ। ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରେନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହେବା ଅନୁଚିତ। କିନ୍ତୁ ମୁଁ ଦେଖିଲି ସେଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି। ତୃତୀୟରେ ପୋଲିସ ଟାଉନ ଥାନା ଆଇଆଇସି ସେଇଠୁ ରେସ୍କ୍ୟୁ କରି ଆଣିଲେ। ଆଣିବା ପରେ ମୁଁ ଯେହେତୁ ଫ୍ରେଶ୍ ହେଇନଥିଲି, ସୋ ଫ୍ରେଶ୍ ହେବା ପାଇଁ ହାଇୱେ ସାଇଡ଼୍ରେ ଗୋଟେ ଜାଗାକୁ ଆସିଲି। ସେ ଜାଗା ଆସି ଫ୍ରେଶ୍ ହୋଇକରି ମୁଁ ବାହାରିବା ପୂର୍ବରୁ ସେଇ ଛକର ଯେଉଁ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ବହୁତ ପିଲା ପୁଣି ଜୋର ଆକାରରେ ଆସିକି ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ସେଇଠି ତାଙ୍କୁ ରଖିଛି। ମୁଁ ମିଛ କହିବି ନାହିଁ, ପୋଲିସ ରଖିନି ବୋଲି କହିବି ନାହିଁ, କିନ୍ତୁ ପୋଲିସ ରଖିବା ସତ୍ତ୍ୱେ ଯେତିକି କଣ୍ଟିଜେଣ୍ଟ ପୋଲିସ ଯାହା ରହିବା କଥା ସେ ଅନୁସାରେ ପୋଲିସ ନଥିଲେ। ସେଠି ଲୋକ ସଂଖ୍ୟା ଅଧିକ ଥିଲେ ଆଉ ସେମାନେ କଣ୍ଟିନ୍ୟୁଅସ୍ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଗାଡ଼ି ଭିତରୁ ବାହାରି ନାହିଁ। ମୁଁ ସରକାରଙ୍କୁ କାଲି ବି ଜବାବ ଦେଇଥିଲି ଯେ ମୁଁ ଏକୁଟିଆ ଗାଡ଼ିରେ ଯିବି, ମୋ ସାଙ୍ଗରେ କିଛି ଯୁବକ, ପାଠ ପଢ଼ିବା ଯୁବକ ହିଁ ଯିବେ, ଆଉ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟରେ ଯୋଗଦାନ ଦେବି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଫେରିବି, ଯେଉଁ କର୍ତ୍ତବ୍ୟ ମୋର ଥିଲା। କିନ୍ତୁ ସେଇ ଜାଗାରେ କିଛି ପିଲା କ'ଣ ଲେଖିଥିଲେ, ମଦ ମାଫିଆ ଆଉ ବାଲି ମାଫିଆ ମୋ ସହିତ ସମ୍ପର୍କ ଏକ। ଦ୍ୱିତୀୟରେ ଲେଖିଥିଲେ ଚୋର ବିଧାୟକ। ତୃତୀୟରେ ଏମିତି କ'ଣ କଥା ଗୋଟେ ସେଇ ପଟିସନର 4-5ଟା ଲେଖିଥିଲେ, ଯେଉଁଟା ଆପଣମାନେ ମିଡ଼ିଆରେ ଦେଖେଇଥିବେ। ଆକୁ ଆଧାର କରି ମୋତେ ରଖଥା ସେପଟ ସାଇଡ୍ ଡିଟେନ୍ କଲେ, ମୋତେ ଏପଟ ସାଇଡ୍। ମୁଁ ଯଦି ସଡନ୍ ଆସିଥାନ୍ତି, ସେମାନେ ସେ କଥା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ଦ୍ୱାରା କାର୍ଯ୍ୟ ସରକାରୀ କାର୍ଯ୍ୟକ୍ରମ, ସରକାର ଚାଲିଛି ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଉପସ୍ଥିତି ଜାହିର କରିବା ପାଇଁ ମିଟିଂରେ ସୂଚନା ଦେଇଥିଲେ। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସୂଚନା ମାଗିଥିଲି ଯେ ଗସ୍ତ କାର୍ଯ୍ୟକ୍ରମରେ ସୂଚନା ଦିଅନ୍ତୁ, ଦେଇନଥିଲେ। ଜିଲ୍ଲାପାଳ ଗଞ୍ଜାମକୁ ମାଗିଥିଲି ଦୀର୍ଘ 7-8 ଦିନ ହେଲା, ସିଏ ବି ଦେଲେ ନାହିଁ। ସୋ ମୁଁ ସୂଚନା ପାଇ କାର୍ଯ୍ୟର ବିଭିନ୍ନ ସମୟର ସୂଚନା ପରିବର୍ତ୍ତନ ହେବା ସତ୍ତ୍ୱେ ସୂଚନା ପାଇ ଆଜି ଆସିବା ସମୟରେ ଏ ଘଟଣା ଘଟିଛି। ଗତକାଲି ମୁଁ ଯେଉଁ ବିଷୟ ଉଠେଇଥିଲି, ଯେଉଁ basic issue of governance and administration, ସରକାର ଚଳାଇବାର ଯେଉଁ ଆଧାର ଅଛି, ପ୍ରଶାସନ ବ୍ୟବସ୍ଥାର ଯେଉଁ ଆଧାର ଅଛି, ସେ ଆଧାର ଦୁଇଟି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହେଇଛି। ସରକାରର ଶାସନକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନର ଏଇ ଚାରି ଜଣଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି ବିଭିନ୍ନ ବିଷୟରେ। କିନ୍ତୁ ଆଜି ବଡ଼ କ୍ଷୋଭର ବିଷୟ, ଜଣେଇବା ସତ୍ତ୍ୱେ ମୋତେ ତ ରିପ୍ଲାଇ ଦେଲେ ନାହିଁ। ଆମର ଗୋଟେ ବିଧାନସଭାରେ ଗୋଟେ ବ୍ୟବସ୍ଥା ଅଛି, ଏମଏଲଏ ମାନଙ୍କର ଲେଟର ଯାହା ପାଖକୁ ଯିବ ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ସହିତ ତାକୁ ରିପ୍ଲାଇ ଦେବେ। ମୁଖ୍ୟମନ୍ତ୍ରୀ ତ ଦିଅନ୍ତି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଦେବେ, ମୁଖ୍ୟ ଶାସନ ସଚିବ କାହିଁକି ଦେବେ, ଆଉ ମନ୍ତ୍ରୀମାନେ ଆଉ ଅନ୍ୟମାନେ କାହିଁକି ଦେବେ? ତାର ଉଦାହରଣ ଦେଖିଲି। ଦ୍ୱିତୀୟ କଥା ଦେଖିଲି ଯେ ଗଣତନ୍ତ୍ରରେ ବିରୋଧ ହେବା ସ୍ୱାଭାବିକ ପ୍ରକ୍ରିୟା। କେଉଁ ବିଷୟରେ ବିରୋଧ ହେବା କଥା? ସାଧାରଣ ଜନତାଙ୍କର ସ୍ୱାର୍ଥ ବିଷୟରେ। ଏଇଠି କ'ଣ ହେଲା ନା ମଦ ମାଫିଆ ମୋର, ବାଲି ମାଫିଆ ଆଉ ଟାଟାର କାହାର ପଇସା ମୁଁ ନେଇଯାଇଛି ବୋଲିକି କଥା କହିଲେ।
ଏଇ ତିନିଟା କଥା ଆଜି ବି କ୍ଲିୟର କରିଦେଉଛି, ଯେହେତୁ ଓଡ଼ିଶାବାସୀ ବଡ଼ ତତ୍ପର ସହିତ ଚାହିଁଛନ୍ତି ସତ ଜାଣିବା ପାଇଁ।